ଖଜା ବ୍ୟବସାୟୀକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ଖଣ୍ଡା ଚୋଟ ମାମଲାରେ ଦୁଇ ଜଣଙ୍କୁ ବାନ୍ଧିଲା ଟାଉନ ଥାନା ପୋଲିସ। ଉଭୟ ହେଲେ ଗୋଖାସାହିର ପିଣ୍ଡୁନା ବେହେରା, ବୟସ 27, ଓ ବଳିଆ ବେହେରା, ବୟସ 24। ଶୁକ୍ରବାର ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିବା କହିଛନ୍ତି ଆଇଆଇସି ଗୋକୁଳ ରଞ୍ଜନ ଦାସ। ଉଭୟଙ୍କଠାରୁ ଦୁଇଟି ଖଣ୍ଡା ଜବତ କରାଯାଇଛି। ନାଲିଟୋପା ନାଁରେ ପରିଚିତ ମାଟିତୋଟାର ଓମ୍ ବାରିକ ଓରଫ ଶିବା, ବୟସ 19, ସହ ମିଶି ଏହି ଦୁଇ ଜଣ ଏଭଳି କାଣ୍ଡ ଘଟାଇଥିଲେ ବୋଲି ପୋଲିସ କହିଛି। ମାମଲାରେ ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଖୋଜୁଛି। ଅନ୍ୟପଟେ ଆହତ ନାବାଳକ ମାଟିତୋଟା ପ୍ରଧାନ ସାହିର ନୃସିଂହ ସାମର୍ଥା ଓରଫ କାହ୍ନା, ବୟସ 18ଙ୍କ ଅବସ୍ଥା ଏବେ ବି ସଙ୍ଗୀନ ଥିବା ସୂଚନା ମିଳିଛି। ନାଲିଟୋପା ଓ କାହ୍ନା ଦୁହେଁ ଶ୍ରୀମନ୍ଦିର ନିକଟରେ ଠେଲାଗାଡ଼ିରେ ଖଜା ବ୍ୟବସାୟ କରନ୍ତି। ବ୍ୟବସାୟିକ ବିବାଦ ଥିବାବେଳେ ନାଲି ଟୋପାଠାରୁ କାହ୍ନା କିଛି ଟଙ୍କା ପାଇବାର ଥିଲା ବୋଲି ପରିବାର ଲୋକେ କହିଛନ୍ତି। କାହ୍ନାଙ୍କ ଭାଇ କୃଷ୍ଣଚନ୍ଦ୍ର ସାମର୍ଥା ଏତଲାରେ ଉଲ୍ଲେଖ କରିଛନ୍ତି, ଗତ 26 ତାରିଖରେ ରାତିରେ ଖଡ଼ିପଦା ମେଳଣ ଦେଖିବାକୁ କହି କାହ୍ନାକୁ ଘରୁ ଡାକି ନେଇଥିଲେ। ଶ୍ରୀକୃଷ୍ଣ ସିନେମା ହଲ୍ ଗଳିରେ ତାଙ୍କୁ ନାଲିଟୋପା ଓ ତା ସହଯୋଗୀମାନେ ଅତି ନୃଶଂସ ଭାବେ ହାଣିଥିଲେ। ମୁଣ୍ଡ, ମୁହଁ, ହାତ, ଛାତି ଓ ପିଠିରେ ଏକାଧିକ ଚୋଟ ବାଜିଥିଲା। ମୁମୂର୍ଷୁ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ନଜରରେ ନାଲିଟୋପା ଥିବାବେଳେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଆଇଆଇସି ଗୋକୁଳ ରଞ୍ଜନ ଦାସ। ନାଲିଟୋପା ଓ ତା ଅନ୍ୟ ସହଯୋଗୀ ଖୁବ୍ ଶୀଘ୍ର ବନ୍ଧା ହେବେ ବୋଲି ସେ କହିଛନ୍ତି। ଅସ୍ବର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।